ଆଜି ଏଇଠି ମଟନ ଆସିଛି। ଆଉ ଝିଅ ଯେହେତୁ ଜମା ବି ମଟନ ରାନ୍ଧି ନାହିଁ, ମୁଁ ସବୁବେଳେ ତାକୁ ମଟନ ରାନ୍ଧିକି ଦିଏ, ସିଏ ଖାଏ। ଆଜି ମୁଁ ଝିଅକୁ ମଟନ ରନ୍ଧା ଶିଖେଇବି। ଏବେ ଦେଖନ୍ତୁ, ମଟନ ପୁରା ସିଝି ଯାଇଛି ଆଉ କଣ୍ଟାରୁ କେମିତି ଛାଡ଼ି ଯାଉଛି। ନମସ୍କାର, ମୁଁ ରୀନା, ମୋ କିଚେନ୍ ରୀନା କି କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ମଟନ ରୋଷେଇ କରିବା। ଏଠି ଗୋଟେ ଚୁଲିରେ ଭାତ ବସିଛି, ମୁଁ ଆଉ ଗୋଟେ ଚୁଲିରେ ମଟନ ରୋଷେଇ କରିବି। ଆଜି ଭଲସେ ମୁଁ ତୋତେ ମଟନ ରନ୍ଧା ଶିଖଉଛି, ଶିଖିବୁ ଆଉ ସେଠି ଯାଇକି ଶାଶୁଘର ଜଇଁକି ଶାଶୁ ଶ୍ୱଶୁରକୁ ସମସ୍ତଙ୍କୁ ମଟନ କରିକି ଦବୁ ଖାଇବା ପାଇଁ, ହେଲା?
ଏତେ ଦିନ ହେଲା ମତେ ରାନ୍ଧତେ କହୁନଥିଲା, ମୁଁ ତ ଶିଖିନି ମୂଳରୁ।
ହଁ, ଶିଖି, ଆଜି ଦେଖିବୁ, ଶିଖିବୁ, ହେଲା? ପ୍ରଥମେ ଏଥିରେ ଲୁଣ ଆଉ ହଳଦୀକି ଗୁଳେଇକିରି ରଖିଦବା, ହେଲା? ତେଣୁ ଅଳ୍ପ ଲୁଣ ଦେ।
ଆଉ ଟିକେ ନା?
ହଁ, ଆଉ ଟିକେ ଦେ, ଆଉ ଟିକେ ଦେ। ହଁ, ହଳଦୀ ଦେଲୁ। ଆଉ ଟିକେ ଦେ, ଆଉ ଟିକେ ଦେ। ହଁ, ବାସ୍। ଲୁଣ ଏଥିରେ ଆଉ ଟିକେ ଏଇ ସୋରିଷ ତେଲ ଦେଇକିରି ତାକୁ ଟିକେ ଗୋଳେଇକିରି ଭଲକି ରଖିଦବୁ, ହେଲା? ତାକୁ ଅଧଘଣ୍ଟା ପାଖାପାଖି ରଖିଦବୁ। ମାମା, ଚୁଲିଟା ଟିକେ ନଗେଇଦେ ନା।
ଗ୍ୟାସ ରାନ୍ଧିଲେ ହବନି?
ଗ୍ୟାସ ଚୁଲି ନଗେଇ ପାରିବୁନି?
ଚୁଲି ଫୁଲି ନଗେଇ ପାରିବିନି।
ଗ୍ୟାସରେ ତ ସବୁବେଳେ ରୋଷେଇ କରିକି ଖାଉଛ। ଆଜି ଚୁଲିରେ ରୋଷେଇ କରିକି ଖାଇବୁ, ଦେଖିବୁ କେରକ ମଟନର ଟେଷ୍ଟ ଅଲଗା ଲାଗିବ। ୟାକୁ ଗୋଳେଇ ଦେଇକିରି ଅଧଘଣ୍ଟେ ଖଣ୍ଡେ ତୁ ରଖିଦବୁ, ହେଲା?
ହଉ।
ପତ୍ର ଗୁଡାକ ଗୁଛିକି ଧର। ହଁ, ଚୁଲି ହଉଛି ଆମର ଅନ୍ନଦାତ୍ରୀ। ତାକୁ ସବୁବେଳେ ଚୁଲି ଲଗେଇ ସାରିଲା ପରେ ଜୁହାର ହେଇକିରି ଯାହା କୌଣସି କଢା ଡେକ୍ଚି ବସେଇବୁ। ମୋଟା କାଠ ଖଣ୍ଡେ ଦେଖିକି ଦେଇଦେ, ଦେନେ ରହି ରହିକି ଜଳିବ। ସେ ଯେ ମୋଟାଟା।
ଏଇଟା?
ତା ଉପରକୁ ଯେଟା ଅଛି ସେଟା। ହଁ। ହଁ, ଆଉ ଥରେ ପକେଇଦେ। ଟିକେ ସୋରିଷ ତେଲ ପକା। ମଟନ ଯେତେବେଳେ ରୋଷେଇ କରିବୁ ମାନେ ସୋରିଷ ତେଲରେ କରିବୁ, ହେଲା?
ଏତିକି ହବ?
ହଁ, ଏଠି ତେଲ ଗରମ ହେଇଗଲାଣି, ହେଲା? ଏ ଆଳୁ ନେଇକିରି ଗୋଟେ ଗୋଟେ ପକେଇଦେ ସେଇର। ହଁ, ଆଗେ ତେଲର ଆଳୁକୁ ଭାଜି ଆଣିବୁ, ବୁଝିଲୁ? ଦେନେ କିସ ହବ କହିଲୁ? ଏଇ ଯେ ମଟନଟା ସିଝିବା ପାଇଁ ବହୁତ ଡେରି ହବ ନା, ଆଳୁଟା ଆଉ ଘାଣ୍ଟି ଯିବନି। ତାକୁ ଟିକେ ଏଇରକ ତେଲରେ ଏପଟ ସେପଟ କରିକି ଟିକେ ଭାଜି ନବୁ ଭଲକି, ହେଲା? ତୁ ସେପଟେ ଆଳୁଟାକୁ ଛାଣିତେ ଛାଣିତେ ମୁଁ ଏପଟେ କିଛି ଗୋଟା ମସଲାକୁ ଛେଚି ନଉଛି। ତୋ ଆଳୁ ହେଲାଣି?
କେମିତି ଜାଣିଲ?
ଦେଖୁନୁ, ହେଇଗଲାଣି କି? ହଁ।
ହେଇଗଲାଣି, ହେଇଗଲାଣି ବୋଧେ।
ଏଟାକୁ ବାହାର କରିଦେ। ବାହାର କରିଦେଇକି ସେଇ କଢ଼ାରେ କିନା ପିଆଜ ପକେଇଦବୁ ତେଲରେ କିନା, ହେଲା?
ହଉ।
ଏବେ ଏଇ ଗୋଟା ମସଲାରୁ କିଛି ନେଇକିରି ଆଗେ ତେଲରେ ଦେଇଦେ। ନେ, ତେଜପତ୍ର ଦିଟା ପକେଇଦେ, ଟିକେ ଘାଣ୍ଟି ଦେ। ଏବେ ପିଆଜଟାକୁ ନେଇକି ପକେଇଦେ।
ସବୁଗୁଡା?
ହଁ, ସବୁ ପକେଇଦେ।
ଏବେ ପିଆଜରେ ଟିକେ ଲୁଣ ପକେଇଦେ, ଦେଲେ ପିଆଜଟା ଶୀଘ୍ର ହେଇଯିବ, ହେଲା।
ଅଳ୍ପ ଟିକେ।
ହଁ।
ଏତିକି?
ହଁ, ସେତିକି ପକେଇଦେ।
ପିଆଜ ହେଇଗଲା ମା, ଦେଖ ତ ଟିକେ।
ହଁ, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ଯୋଉ ଏଠି ବାଟିକି ରଖିଥିଲେ ତାକୁ ପକେଇଦେ। ଏଇ ଚାମଚ ନେ, ଏଇ ଚାମଚରେ ବାହାର କରିକି ଦେ ଦେ ଦେ। ଚୁଲିଟା ଟିକେ ଫୁଙ୍କି ଦେ ମା, ଜଳୁନି। ସେପଟେ ମସଲା ହେଇତେ ହେଇତେ ତୁ କିସ କରିବୁ ନା, ଛୁଆ ଗୋଟେ ଜାଗାରେ କିନା ଏଇଠି ଟିକେ ହଳଦୀ କେନେ ନା, ଅଳ୍ପ ହଳଦୀ ନବୁ, ଆମେ ତ ହଳଦୀ ଗୁଳେଇଥିଲେ ନା।
ହଁ।
ଆଉ ଟିକେ ଲଙ୍କାଗୁଣ୍ଡ ଦେଇକିରି ତାକୁ ଏଇଠି ଏଇ ମସଲା ଯୋଉ ଗ୍ରାଇଣ୍ଡର ଯୋଉ ଜାର ଲାଗିଛି ମସଲା, ତାକୁ ଧୋଇକିରି ସେଇ ପାଣିଟାକୁ ଏଇଥିରେ ଦେଇଦବୁ, ହେଲା।
ହଉ।
ହେଲା, ସେଟା ବି ଧୋଇକି ଦବା।
ଏଇଟା
ଏଇଟା ଧୋଇ ଦେଇକି ଦେଖ, ଏଇ ଯେ ପାଣିଟା ଦେଲେ ଏଇଟା ଗୋଳେଇକିରି ଦେଲେ ଶୀଘ୍ର ଏଟା ତଳେ ବି ଲାଗିବନି। ଏଟା ଘାଣ୍ଟି ଦବୁ, ଘାଣ୍ଟି ଦେଇକି ଦେଇଦବୁ, ଦେଇଦେ ସେଇର।
ଆଉ ଟିକେ ହେଇଗଲାଣି ନା ମୋ ମସଲାଟା, ଦେଖ ବାସିଲାଣି।
ହଁ, ମସଲା ହେଇଗଲାଣି। ଏବେ ମୁଁ ମଟନଟା ପକେଇ ଦଉଛୁ, ତୁ ତାକୁ ଘାଣ୍ଟି ନେ ଟିକେ, ହେଲା।
ହଉ।
ଏଇ ଯେ ମଟନଟା ଦେଇଦେଇକି ତାକୁ ଘାଣ୍ଟିବୁ ନା, ୟା ଦେହରୁ ପାଣି ବାହାରିବ। ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ୟାକୁ କଷୁଥିବୁ।
ହଉ।
ମାରେ ମଝିରେ ମଝିରେ ତାକୁ ଘାଣ୍ଟି ନେ, ନହେଲେ ତଳି ନାଗିଯିବନି ନା। ତଳି ନାଗିଗଲେ ନା କୁହୁଳିଆ ବାସିବ। ମଟନ ଯୋଉ ଦର ହେଲାଣି, ତୁ ଏତେ ଟଙ୍କାର ମଟନ ଆଣିକି ଯଦି କୁହୁଳିଆ ବାସିବ ତାହେଲେ ସବୁ ବେକାର ହେଇଯିବନି ନା।
ହୁଁ, ପ୍ୟାକେଟ ମସଲା ଦବନି ଲୋ ମା?
ପ୍ୟାକେଟ ମସଲା ନା ନା, ପ୍ୟାକେଟ ମସଲା ଆମର କିଛି ଦବାନି। ଏଠି ଖାଲି ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ, ଗୋଲମରିଚ, ଯାହା ଶୁଖିଲା ମସଲା ଛେଚିକି ଦବା।
ଓହୋ।
ଘାଣ୍ଟିଲା ବେଳେ ଏଇ ଚାରି ପାଖରେ ଯୋଉ ଲାଗିନି ନା, ସେଇ କଡ଼ କଡ଼ ଗୁଡାକ ଭଲକି ପୋଛିନେ, ସେଇଗୁଡାକ ପୋଡିଯିବ। ଏବେ ଟିକେ ଦେଖିଲୁ ହେଇଗଲାଣି କି? ହୁଁ।
ତୋଟଟା ଦିଅ ନା।
ଆଳୁଟା ଦେଇଦେ ଏଇ ସମୟର।
କି ବାସ୍ନା!
ଏଇ ମସଲା ସାଙ୍ଗରେ ଦେଇଦେବୁ, ଦେନେ ଆଳୁଟା ବି ମସଲା ହେଇଯିବ, ହେଲା। ଦେବୁ, ଦେନେ ଆଳୁଟା ବି ମସଲା ହେଇଯିବ, ହେଲା। ଏବେ ଏଇ ମସଲାଟା ପୁରା କଷା ହେଇଗଲାଣି ଆମର ମଟନଟା। ଏଥିରେ ଯୋଉ ପାଣି ଦବାନି ନା, ଥଣ୍ଡା ପାଣି ଜମା ଦବୁନି, ଗରମ ପାଣି କରିକି ଦବୁ। ମୁଁ ଯାଉଛି ଟିକେ ଗ୍ୟାସରେ ଗରମ ପାଣି ବନେଇ ଆଣେ, ହେଲା।
ଜଲ୍ଦି ନେଇ ଆସ।
ଓହୋ, ପାଣିଟା ଗରମ ହେଇଛି, ଟିକେ ଘାଣ୍ଟି ଦେ, ଘାଣ୍ଟି ଦେ।
ପାଣି ହେଇଯିବ କିଲୋ?
ନା ନା, ପାଣିଆ ହବନି, ଫୁଟିବନି ନା। ଛୁଆ ମତେ ଦେ, ମୁଁ ଟିକେ ଘାଣ୍ଟୁଛୁ, ତୁ ଜାନା ଟିକେ ଧଣିଆ ପତ୍ର ତୋଳି ଆଣିବୁ।
ନିଅ ମା, ଧୋଇକି ନେଇ ଆସୁଛି।
ଧୋଇକି ନେଇ ଆସିଛୁ ଏକାଳେ? ହଉ।
ମା, ମିଟ୍ ମସଲା ପକେଇବନି କିଲୋ?
ନା ନା, କିଛି ମିଟ୍ ମସଲା କିଛି ପଡ଼ିବନି, ଖାଲି ଗୁଜୁରାତି, ଡାଲଚିନି, ଅଳେଇଚ ଏଇଗୁଡ଼ାକ ଗୁଣ୍ଡ କରିକି ପକେଇବା। ଖାଲି ଏଇଗୁଡ଼ାକ ଦେଇକି ଥରେ ରୋଷେଇ କରିବୁ, ଦେଖିବୁ ୟାର ଟେଷ୍ଟ ଏତେ ସୁନ୍ଦର, ତୁ ଜମା ବି ଆଉ ପ୍ୟାକେଟ ମସଲା ପକେଇବୁନି। ଏବେ ଦେଖନ୍ତୁ କେତେ ସୁନ୍ଦର ମଟନ ପ୍ରସ୍ତୁତ ହେଇଯାଇଛି ବିନା ପ୍ୟାକେଟ ମସଲାରେ। ଏମିତି ଥରେ ବନେଇକିରି ଖାଆନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ଏବେ ଦେଖନ୍ତୁ, ମଟନ ପୁରା ସିଝି ଯାଇଛି ଆଉ କଣ୍ଟାରୁ କେମିତି ଛାଡ଼ି ଯାଉଛି। ଦେଖିଲୁ କେରକ ମଟନ ରାନ୍ଧା ଶିଖିଲୁ?
ହଁ, ଏଥର ଶିଖି ଯାଇଛି।
କେରକ ସିଝିଗଲା ଚୁଲିର। ମୁଁ ଯେତେବେଳେ ତୋ ଶାଶୁଘରକୁ ଯିମି,
ମୁଁ ତମକୁ ରାନ୍ଧିକି ଦେମି।
ମୋ ସୁନା ଝିଅଟା ଲୋ। ମୁଁ ତ ଏମିତି ମଟନ ରନ୍ଧା ଝିଅକୁ ଶିଖେଇଦେନି। ଆପଣ ବି ଏମିତି ଥରେ ରାନ୍ଧିକି ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣେଇବେ।
ଭିଡିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି, ଭୁଲିବେନି।
ଧନ୍ୟବାଦ।